असतो मा सद्गमय, तमसो मा ज्योतिर्गमय, मृत्युर्मा अमृतंगमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ। ତତ୍ତ୍ୱମୋହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ମୁକ୍ତି, ମୋକ୍ଷ, ନିର୍ବାଣ। ମୁକ୍ତିପ୍ରାପ୍ତର ସାଧନା ପଥରେ ଆମେ ଅଷ୍ଟାଙ୍ଗ ଯୋଗ କଥା ଚର୍ଚ୍ଚା ହେଉଥିଲେ। ଅଷ୍ଟାଙ୍ଗ ଯୋଗ ସାଧନାରେ ପ୍ରଥମ ୟମରେ ଆମେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ କଥା ଚର୍ଚ୍ଚା ହେଇକରି ବୁଝିପାରିଥିଲେ। ବ୍ରହ୍ମଚର୍ଯ୍ୟରେ ଆମେ ବୁଝିଥିଲେ ଯେ ବ୍ରହ୍ମଚର୍ଯ୍ୟର ତାତ୍ପର୍ଯ୍ୟ ହେଲା ବ୍ରହ୍ମଙ୍କୁ ଜୀବନର କେନ୍ଦ୍ରବିନ୍ଦୁ, ମୁଖ୍ୟ ଲକ୍ଷ୍ୟ ରଖିକିରି ବ୍ରହ୍ମମୟ ଏ ଲୀଳାରେ, ଏ ସମ୍ପୂର୍ଣ୍ଣ ସଂସାରରେ ସମସ୍ତଙ୍କ ଭିତରେ ସେ ବ୍ରହ୍ମଙ୍କୁ ଦେଖିବା, ସମଦୃଷ୍ଟିରେ ପ୍ରତ୍ୟେକ ଶରୀର ସାଙ୍ଗରେ ଆମେ ମନସା ବାଚା କର୍ମଣା ବ୍ୟବହାର କରିବା ବୋଲିକିରି ଏକଥା ଚର୍ଚ୍ଚା ହେଇକରି ଆମେ ବୁଝିପାରିଥିଲେ। କାରଣ ସତ୍ୟ ହେଲା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମାନେ ସେ ଏକ ବ୍ରହ୍ମ ହିଁ ବିଭିନ୍ନ ଶରୀରରେ ବିଭିନ୍ନ ଆକାର ଆକୃତିକୁ ନେଇକରି ଏ ସଂସାରରେ ଲୀଳା କରୁଛନ୍ତି। ତେଣୁକରି ସଂସାରରେ ଆମେ ରହିବା, ସଂସାରର କୌଣସି ବିଷୟବସ୍ତୁ ଯେମିତି ଆମ ମନକୁ ବାନ୍ଧି ପାରିବନି। ନିଜକୁ ସଂସାର ରୂପୀ ବନ୍ଧନରୁ ମୁକ୍ତ କରିବା ହିଁ ମୁକ୍ତି। ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିକି ରଖିବା, ମନକୁ ନିଜ ନିୟନ୍ତ୍ରଣରେ ରଖିବା ହିଁ ମୁକ୍ତି। ତେଣୁକରି ଅଷ୍ଟାଙ୍ଗ ଯୋଗ ସାଧନାରେ ଆମେ ବୁଝିପାରିଥିଲେ ମନ ଇନ୍ଦ୍ରିୟଙ୍କୁ କେମିତି ନିୟନ୍ତ୍ରିତ କରିକି ରଖିବା। ବ୍ରହ୍ମଚର୍ଯ୍ୟର ଆଉ ଗୋଟେ ତାତ୍ପର୍ଯ୍ୟ, ଆଉ ଗୋଟେ ଅର୍ଥ ହେଲା ଇନ୍ଦ୍ରିୟ ନିୟନ୍ତ୍ରଣ କରିବା। ଇନ୍ଦ୍ରିୟ ନିୟନ୍ତ୍ରଣ ଭିତରେ କାମ ବିଚାରରୁ ନିଜ ମନକୁ ନିୟନ୍ତ୍ରଣରେ କରିବା, କାମ କ୍ରୀଡ଼ାରୁ ନିଜ ଶରୀରକୁ ବଞ୍ଚିତ କରିବା। ଆସନ୍ତୁ ଆମେ ବୁଝିବା କାମ ବାଞ୍ଛନାରେ, କାମ କ୍ରୀଡ଼ାରେ କ'ଣ ଏମିତି କ୍ଷତି ଅଛି କି କ'ଣ ଏମିତି ଅଶାନ୍ତି ଅଛି କି କ'ଣ ଏମିତି ସାଧନାରେ ବାଧାବିଘ୍ନ ହୋଇପାରିବ ଯାହାକୁ ଆଧ୍ୟାତ୍ମିକତାରେ ବର୍ଜିତ କୁହାଯାଇଛି। ଏତିକି ଆପଣ ମନରେ ବସେଇ ନିଅନ୍ତୁ, ଶାସ୍ତ୍ର ବ୍ୟତୀତ ଆଧ୍ୟାତ୍ମିକତାରେ ଯାହା ବି ଲେଖା ହେଇଛି, ଯାହା ବି ଆଧ୍ୟାତ୍ମିକତାରେ ଆପଣଙ୍କୁ ନିୟମ ଆଚରଣକୁ କୁହାଯାଉଛି, ତା ପଛଆଡ଼େ ଆଜ୍ଞା ନିଶ୍ଚୟ ଆପଣଙ୍କର ଲାଭ ହିଁ ଲାଭ ଅଛି, ଆପଣଙ୍କର ଆରୋଗ୍ୟ ଅଛି ଆଉ ଆପଣଙ୍କର ଆନନ୍ଦ ଅଛି। ଯାହା ବି ନୀତି ନିୟମକୁ ଆଚରଣ କରିବା ପାଇଁ ଆଧ୍ୟାତ୍ମିକତା ପଥରେ, ସାଧନା ପଥରେ ଆପଣଙ୍କୁ କୁହାହେଉଛି, ତା ପଛଆଡ଼େ ଆପଣଙ୍କର ଲାଭ ହିଁ ଲାଭ ଅଛି, କିଛି କ୍ଷତି ହିଁ ନାହିଁ। ଆମେ ସେ କଥାକୁ ନ ବୁଝିପାରିକିରି ଇନ୍ଦ୍ରିୟ ସୁଖରେ ହେଇପାରେ ଆମେ ତାକୁ ଭୁଲ ବୁଝୁଛେ, କିନ୍ତୁ ତା ପଛଆଡ଼େ ଆପଣଙ୍କ ଲାଭ ହିଁ ଲାଭ ଅଛି। ତେଣୁକରି ଆଜି ଆମେ ବୁଝିବା ବ୍ରହ୍ମଚର୍ଯ୍ୟକୁ ଆଚରଣ କରି କାମମୁକ୍ତ ଜୀବନକୁ ବଞ୍ଚିଲେ ସାଧନାରେ କେମିତି ଆମେ ସହଜ ରୂପରେ ସାଧନା କରିପାରିବା, ଶରୀରକୁ କେମିତି ଆରୋଗ୍ୟ ରଖିପାରିବା ଆଉ ମନକୁ କେମିତି ଆମେ ଶାନ୍ତ ସ୍ଥିତିରେ ରଖିପାରିବା। ସର୍ବପ୍ରଥମେ ଆମେ ବୁଝିବା ଯେ କାମକ୍ରୀଡ଼ାର ଆବଶ୍ୟକତା କ'ଣ ଥିଲା। ଯାହା ବି ଏ ସଂସାରରେ ରଚନା ହେଇଛି, ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଉଦ୍ଦେଶ୍ୟ ଅଛି। ତା ଉଦ୍ଦେଶ୍ୟକୁ ଆମେ ଯଦି ସର୍ବପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା, ବ୍ରହ୍ମଲୀଳାରେ ଶରୀର କାମକ୍ରୀଡ଼ା ଦ୍ୱାରା ଶରୀର ନିର୍ମାଣ କରେ। ମାନେ ଯେତେବେଳେ ଶରୀରର ଯୁବ ବୟସ ଆସିଯାଏ, 12-13 ବର୍ଷ ବୟସ ଯେତେବେଳେ ଶରୀରକୁ ହୁଏ, ଶରୀରର ମସ୍ତିଷ୍କ ଭିତରେ କିଛି ହାରମୋନ୍ସ ରିଲିଜ୍ ହୁଏ, କିଛି କେମିକାଲ୍ସ ରିଲିଜ୍ ହୁଏ, ଯାହାଫଳରେ ସେ ଶରୀର ଭିତରେ ଅନେକ କାମବାଞ୍ଛନା ଆସେ। ତାର ଉଦ୍ଦେଶ୍ୟ କ'ଣ? ଶରୀର ଶରୀର ସାଙ୍ଗରେ ସମ୍ପର୍କ କରି ନବଜାତ ଶରୀରର ନିର୍ମାଣ କରେ। ମାନେ ତାର ଉଦ୍ଦେଶ୍ୟ ବୁଝନ୍ତୁ, ସମ୍ଭୋଗର ଉଦ୍ଦେଶ୍ୟ ହେଲା ସନ୍ତାନ ଉତ୍ପତ୍ତି କରିବା, ଆଗାମୀ ପିଢ଼ିର ନିର୍ମାଣ କରିବା। କିନ୍ତୁ ଆମେ ତା ଉଦ୍ଦେଶ୍ୟକୁ ଯଦି ନ ବୁଝିକିରି ଇନ୍ଦ୍ରିୟ ସୁଖ ପାଇଁ ଆମେ କାମକ୍ରୀଡ଼ା କରିବା, ରତିକ୍ରୀଡ଼ା କରିବା, ଅଜାଣତରେ ଆମେ ଶରୀରକୁ ରୋଗଗ୍ରସ୍ତ କରିକିରି ମୃତ୍ୟୁ ଆଡ଼କୁ ଅଗ୍ରସର କରିବା, ମନକୁ ଅସ୍ଥିର ଚଞ୍ଚଳ କରିଦେବା, ଇନ୍ଦ୍ରିୟଙ୍କ ଦାସ ହେଇଯିବା, ସାଧନା କରିପାରିବାନି। ଆମେ ଯଦି ଉଦ୍ଦେଶ୍ୟ ବିହୀନ କାମ କରିବା, ସନ୍ତାନ ଉତ୍ପତ୍ତିର ଉଦ୍ଦେଶ୍ୟକୁ ନ କରି ଇନ୍ଦ୍ରିୟ ସୁଖ ପାଇଁ ଯଦି ଆମେ କିଛି କାମ କ୍ରୀଡ଼ା କରିବା, ତା ଦ୍ୱାରା ଶରୀର ମୃତ୍ୟୁ ଆଡ଼କୁ ଯିବ। ତା କାରଣ କ'ଣ? ଆସନ୍ତୁ ଆମେ ବୁଝିବା। ଇନ୍ଦ୍ରିୟ ସୁଖ ପାଇଁ ଯେଉଁ ଆମେ ବୀର୍ଯ୍ୟକୁ ଭୁଆଇ ନେଉଛେ, ବୀର୍ଯ୍ୟ ଶକ୍ତିର ମୂଲ୍ୟକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଶରୀରରେ ବୀର୍ଯ୍ୟ ଶକ୍ତିର ନିର୍ମାଣ କେମିତି ହେଉଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯେଉଁ ଖାଦ୍ୟକୁ ଖାଉଛେ, ସେ ଖାଦ୍ୟ ବୀର୍ଯ୍ୟରେ ପରିବର୍ତ୍ତନ ହେବା ପାଇଁ 30 ଦିନ ଲାଗେ, ବୁଝିପାରୁଛନ୍ତି?
ଖାଦ୍ୟ ସର୍ବପ୍ରଥମେ ଆମେ ଯେଉଁ ଆଜି ଯେଉଁ ଆହାର ଖାଇଲେ, ସେ ଆହାର ପେଟ ଭିତରୁ ଯାଇକରି ପେଶା ହେଇକରି ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ ପରିବର୍ତ୍ତନ ହେଉଛି, ରକ୍ତ ମାଂସରେ ପରିବର୍ତ୍ତନ ହେଉଛି, ମାଂସ ହାଡ଼ରେ ପରିବର୍ତ୍ତନ ହେଉଛି, ହାଡ଼ ମଝିରେ ମଜ୍ଜ ବନୁଛି, ମଜ୍ଜରୁ ବୀର୍ଯ୍ୟ ବନୁଛି। ଦେଖନ୍ତୁ କେତେ ମୂଲ୍ୟବାନ ଜିନିଷ। ଗୋଟେ କଣରେ, ଗୋଟେ କଣିକାରେ ଗୋଟେ ପିଲା ଜନ୍ମ ହେଉଛି, ମାନେ କେତେ ମୂଲ୍ୟବାନ ଜିନିଷ। ସେ ଅମୂଲ୍ୟ ଜିନିଷକୁ, ସେ ଅପାର ଶକ୍ତିମାନ ସେ ଜୀବ ଶକ୍ତିକୁ ଯଦି ଆମେ ଇନ୍ଦ୍ରିୟ ସୁଖ ପାଇଁ 2-3 ମିନିଟ୍ ସେ ଯେଉଁ ଇନ୍ଦ୍ରିୟ ସୁଖ ପାଇଁ ଯଦି ଆମେ ଭୁଆଇ ଦେବା, ଅଜାଣତରେ ଶରୀରକୁ ରୋଗଗ୍ରସ୍ତ କରୁଛେ। ଖାଦ୍ୟର ସାରତତ୍ଵ ହେଲା ବୀର୍ଯ୍ୟ, ଶରୀରର ଜୀବତତ୍ଵ ହେଲା ବୀର୍ଯ୍ୟ, ଯାହାକୁ ଆମେ ଇନ୍ଦ୍ରିୟ ସୁଖ ପାଇଁ ତାକୁ ଭୁଆଇ ଦେଇକରି ଶରୀରକୁ ରୋଗଗ୍ରସ୍ତ କରୁଛେ। ଯାହାର ପରିଣାମ ପ୍ରତିଫଳ ସ୍ୱରୂପ କ'ଣ ହେଉଛି ଦେଖନ୍ତୁ। ଶରୀର ଯେତେବେଳେ ବୀର୍ଯ୍ୟ ଧାରଣା କରିବ, ଶରୀର ଆରୋଗ୍ୟ ରହିବ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୁଚାରୁ ରୂପରେ କାମ କାର୍ଯ୍ୟ କରିବ, ମନ ବି ଶାନ୍ତ ରହିବ, ଶରୀର ବି ଆରୋଗ୍ୟ ରହିବ। କିନ୍ତୁ ଇନ୍ଦ୍ରିୟ ସୁଖ ପାଇଁ ଆମେ ଯେଉଁ ରତିକ୍ରୀଡ଼ା କରିବା ଦ୍ୱାରା ହେଉଛି କ'ଣ ବୁଝନ୍ତୁ। ବୀର୍ଯ୍ୟ ଶକ୍ତିକୁ ଯେତେବେଳେ ଆପଣ କ୍ଷୟ କରିବେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି କମି କମିକା ଯିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଡ୍ୟାମେଜ୍ ହେବ, ଧୀରେ ଧୀରେ ଅନେକ ରୋଗ ଶରୀରକୁ ଆକ୍ରମଣ କରିବ, ଶରୀର ଧୀରେ ଧୀରେ ବହୁତ ଜଲ୍ଦି ବୁଢ଼ା ହେଇଯିବ, ଚୁଟି ପାଚିଯିବ, ଚୁଟି ଝଡ଼ିଯିବ, ମୁହଁ ଝାଉଁଳି ପଡ଼ିବ, ଶରୀର ଅସୁସ୍ଥ ହେଇଯିବ, ଶରୀରର ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ତାଙ୍କ କ୍ଷମତାକୁ କ୍ଷୟ କରିଦେବେ, ଆଣ୍ଠୁଗଣ୍ଠି ଦର୍ଜ ହେବ, ବେକ ଅଣ୍ଟା ଦର୍ଜ ହେବ, ଆପଣଙ୍କର ଆଖି ତଳେ କଳା ଦାଗ ହେଇଯିବ, ଆଖି ଭିତରକୁ ପଶିଯିବ, ଗାଲ ଭିତରକୁ ପଶିଯିବ, ମନ ସଦାସର୍ବଦା ଚଞ୍ଚଳ ରହିବ, ଅସ୍ଥିର ରହିବ, କାମ ବାଞ୍ଚନାରେ ମନ ସଦାବେଳେ ପାଇଁ ଉତ୍ତେଜିତ ରୁହେ, ସଦାବେଳେ ପାଇଁ ଚଞ୍ଚଳ ରୁହେ, ସଦାବେଳେ ପାଇଁ ବ୍ୟାକୁଳ ରୁହେ, ମନ ସାଧନାରେ ନାଗିପାରିବନି, ମନ ଅନ୍ତର୍ମୁଖୀ ହେଇପାରିବନି। ଇନ୍ଦ୍ରିୟଙ୍କର ଆଜ୍ଞା ଗୋଟେ ସ୍ୱଭାବ ଅଛି, ଇନ୍ଦ୍ରିୟଙ୍କୁ ଆପଣ ଯେତେ ସୁଖ ଦେବେ, ଇନ୍ଦ୍ରିୟ ଭୌତିକ ସୁଖରେ ସେତେ ଲୁପ୍ତ ହେବେ, ସେତେ ବହିର୍ମୁଖୀ ହେବେ, ଇନ୍ଦ୍ରିୟ ସେତେ ଚଞ୍ଚଳ ହେବେ, ଇନ୍ଦ୍ରିୟ ସେତେ ଅସ୍ଥିର ହେବେ। ଆଉ ଇନ୍ଦ୍ରିୟଙ୍କୁ ଯଦି ଆପଣ ନିୟନ୍ତ୍ରଣରେ ନ ରଖିପାରିବେ, ମନ ନିୟନ୍ତ୍ରଣ ହେବନି। ମନ ଯଦି ନିୟନ୍ତ୍ରଣରେ ନ ହେବ, ସାଧନା ସିଦ୍ଧ ହେଇପାରିବନି। ଆଧ୍ୟାତ୍ମିକତାର ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ମୁକ୍ତି, ମୋକ୍ଷ, ନିର୍ବାଣ, ତାକୁ ଆପଣ ପ୍ରାପ୍ତ କରିପାରିବେନି। ତେଣୁକରି ଆଶା କରୁଛି ଆପଣ ବୁଝିପାରୁଥିବେ, ରତିକ୍ରୀଡ଼ାର ଉଦ୍ଦେଶ୍ୟ ଥିଲା ସନ୍ତାନ ଉତ୍ପତ୍ତି କରିବା, ଆମ ଆଗାମୀ ପିଢ଼ିର ନିର୍ମାଣ କରିବା। କିନ୍ତୁ ଉଦ୍ଦେଶ୍ୟ ବିହୀନ କାମ କାର୍ଯ୍ୟ ଯଦି କରିବେ, ଶରୀରକୁ ମୃତ୍ୟୁ ଆଡ଼କୁ ଠେଲି ଠେଲିକା ନେଇକରି ନିଶ୍ଚୟ ଦିନ ଆସିବ ଶରୀର ବହୁତ ଜଲ୍ଦି ମୃତ୍ୟୁ ହେଇଯିବ, ଆଉ ସାଧନାରେ ମନ ନାଗିପାରିବନି। ଦିନ ଥିଲା ଆଶ୍ରମରେ ବିଦ୍ୟାଭ୍ୟାସ ହେଉଥିଲା। ଛୋଟ ଛୋଟ ପିଲାମାନେ ଭୌତିକ ବିଦ୍ୟାକୁ ଶିଖିବାର ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ବିଦ୍ୟାକୁ ଶିଖୁଥିଲେ। ମନ କ'ଣ, ଇନ୍ଦ୍ରିୟଙ୍କର ସ୍ୱଭାବ କ'ଣ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରିତ ରଖିଲେ ମନ କେମିତି ନିୟନ୍ତ୍ରଣରେ ରହେ, ମନ ଇନ୍ଦ୍ରିୟଙ୍କୁ ଯଦି ଆମେ ସଂଯମିତ କରିକିରି ରଖିପାରିବା, ଆମେ ସାଧନା କେମିତି କରିପାରିବା, ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କେମିତି କରିପାରିବା, ଆଉ ଆମେ ସଠିକ୍ ଆନନ୍ଦକୁ ଶାନ୍ତିକୁ କେମିତି ପ୍ରାପ୍ତ କରିପାରିବା, ଏସବୁ କଥା ଆଶ୍ରମରେ ଗୁରୁମାନେ ଶିଖାଉଥିଲେ। କିନ୍ତୁ ଦିନକୁ ଦିନ ଆମେ ଆଧ୍ୟାତ୍ମିକ ବିଦ୍ୟାକୁ ଅଣଦେଖା କରି କେବଳ ଭୌତିକ ବିଦ୍ୟା ଶିଖିବାରୁ ଏସବୁ ଜିନିଷରୁ ଆମେ ବଞ୍ଚିତ ହେଉଛେ। ଆଜିର ଯୁବପିଢ଼ି ଦେଖନ୍ତୁ, ଆପଣ ଦେଖିଥିବେ ଟିଭିରେ, ମୋବାଇଲରେ ବିଭିନ୍ନ ସିନେମାର ପ୍ରଚାର ହେଉଛି। ସିନେମାରେ ଜଣେ ହିରୋକୁ, ଜଣେ ହିରୋଇନକୁ ବହୁତ ବଡ଼ ମାନେ ଉଚ୍ଚ କୋଟିର ଚରିତ୍ର ପରିକା ଦେଖାଯାଉଛି। ହିରୋ ଅନେକ ଭିଲନ୍ ସାଙ୍ଗରେ ଫାଇଟ୍ କରୁଛନ୍ତି, ଅନେକ ଯୁଦ୍ଧ କରିକିରି ହିରୋଇନକୁ ଜିତୁଛନ୍ତି, ତାଙ୍କର ବିବାହ ହେଉଛି, ଲଭ୍ ଆଟ୍ରାକ୍ସନ୍, ଏହିପରିକା ବିଭିନ୍ନ କଥା ପ୍ରଥାର ଚଲେଇକିରି ପ୍ରଚାର କରାଯାଉଛି। ଯୁବପିଢ଼ିମାନେ ସେମାନେ ବି ସେଇଆ ଦେଖୁଛନ୍ତି। ସେ ଭାବୁଛନ୍ତି ଯେ ଲଭ୍ ମାନେ କ'ଣ, ଜଣକୁ ଭଲ ପାଇକିରି ବାହା ହେଇଯିବା, ସେଇଟା ବହୁତ ବଡ଼ ହିରୋଇଜମ୍, ସେଇଟା ଗୋଟେ ବଡ଼ ବୀରତ୍ୱ, ଏହିପରିକା ସେମାନେ ବି ଭାବୁଛନ୍ତି। କାହିଁକିନା ଆମେ ଯାହା ଦେଖୁଛେ ସେଇଆ ଶିଖୁଛେ, ଆଉ ଯାହା ଶିଖୁଛେ ସେହିପରିକା ଆମ ସଂସ୍କାରକୁ ନିର୍ମାଣ କରୁଛେ, ଆଉ ଯେଉଁପରିକା ଆମ ଭିତରେ ସଂସ୍କାର ରହୁଛି ସେ ସଂସ୍କାରକୁ ଆଧାର କରିକିରି ହିଁ ଆମେ ସଂସାରରେ ପରିଚାଳନା ହେଉଛେ। ତେଣୁକରି ଆଜିର ଯୁବପିଢ଼ି ସିନେମା ଟିଭି ଦେଖିକିରି ଇନ୍ଦ୍ରିୟ ସୁଖ ପାଇଁ ଲଭ୍କୁ ମାଧ୍ୟମ କରିକିରି ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ବି ଘର ଛାଡ଼ିକିରି ପଳାଉଛନ୍ତି। ସେମାନେ ଘର ଦ୍ୱାର ଛାଡ଼ି ପଳାଉଛନ୍ତି, ଇନ୍ଦ୍ରିୟ ସୁଖ ପାଇଁ ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ବହୁତ କମ୍ ଦିନ ଭିତରେ ଆପଣ ଦେଖିବେ ଡିଭୋର୍ସ ବି ହେଇଯାଉଛି। ତାର କାରଣ କ'ଣ? ଭଲ ପାଇବା କ'ଣ ସେମାନେ ଜାଣିନାହାନ୍ତି।
ଦେହ ଭାବରେ ଇନ୍ଦ୍ରିୟ ସୁଖରେ ଭଲ ପାଇବାକୁ ଆଧାର କରିକିରି ସେମାନେ ରତିକ୍ରୀଡ଼ା କରିବାର ଉଦ୍ଦେଶ୍ୟରେ ସେଠି ସେ କାମ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିବେ 80% ଲଭ୍ ମ୍ୟାରେଜ୍ ସକ୍ସେସ୍ ନୁହଁ, ସବୁ ଭାଙ୍ଗି ଯାଉଛି। ତା କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ? ଆମେ ସମସ୍ତେ ବୁଝିବାର ନିହାତି ଆବଶ୍ୟକ ଅଛି ଯେ ବିବାହର ଉଦ୍ଦେଶ୍ୟ କ'ଣ। ବିବାହର ଉଦ୍ଦେଶ୍ୟ ଥିଲା ଦୁଇଟା ଶରୀର ଗୋଟେ ମନ ହେଇକିରି ସାଧନା କରିବା, ଈଶ୍ୱର ପ୍ରାପ୍ତି ପାଇଁ ଶାସ୍ତ୍ରାଧ୍ୟୟନ କରିବା, ସତ୍ସଙ୍ଗ କରିବା, ସାଧନା କରିବା। ଜଣେ ଗୋଟେ ଶରୀର ବାହାରେ ଯାଇକରି ଭୌତିକ କାମ କାର୍ଯ୍ୟ କରିକିରି ଧନ ଉପାର୍ଜନ କରିବେ, ଆଉ ଜଣେ ଶରୀର ଘର ଭିତରେ ରହିକିରି ଘରର ଦାୟିତ୍ୱକୁ ନେବେ, ଗୃହର କାମ କାର୍ଯ୍ୟକୁ କରିବେ, ଆଉ ଦୁହେଁ ମିଶିକିରି ସାଧନା କରିବେ ଆଉ ମୁକ୍ତି ପ୍ରାପ୍ତ କରିବା ପାଇଁ ବିବାହର ସେ ବନ୍ଧନକୁ ସେଠି ନିର୍ମାଣ କରାଯାଇଥିଲା। କିନ୍ତୁ ଆଜି ଯଦି ଆପଣ ଗୋଟେ ପିଲାଟାକୁ ପଚାରିବେ ବିବାହର ଉଦ୍ଦେଶ୍ୟ କ'ଣ, ବୋଧେ ସେ ପିଲାଟା ନାଜେଇ ଯିବ, ବୋଧେ ସେ ପିଲାଟା କହିପାରିବନି, ମୁଣ୍ଡକୁ ତଳକୁ କରିଦେବ। କାହିଁକିନା ତା ମନ ଭିତରେ ଅଛି ବିବାହର ଉଦ୍ଦେଶ୍ୟ ହେଲା ରତିକ୍ରୀଡ଼ା, କାମକ୍ରୀଡ଼ା କରିବା। ତେଣୁକରି ଆପଣ ଯଦି ଗୃହସ୍ଥ ଆଶ୍ରମରେ ବି ଅଛନ୍ତି, ଗୃହସ୍ଥ ଆଶ୍ରମରେ ରହିକିରି ବି ଆପଣ ବ୍ରହ୍ମଚର୍ଯ୍ୟର ଆଚରଣ କରିପାରିବେ, ଆପଣ ସାଧନା କରିପାରିବେ। ବିବାହ ଆଜ୍ଞା ତା ଉଦ୍ଦେଶ୍ୟକୁ ବୁଝିବା ଦରକାର। ଯେତେବେଳେ ଆପଣ ଅନକଣ୍ଡିସନାଲି ଜଣକୁ ପ୍ରେମ କରିବେ, ଅନକଣ୍ଡିସନାଲ ଲଭ୍ କରିବେ, ନିଷ୍କାମ ଭାବରେ ଭଲ ପାଇବେ, ତେବେ ସଠିକତାରେ ଭଲ ପାଇବା କ'ଣ ଆପଣ ଜାଣିପାରିବେ, ତେବେ ସଠିକତାରେ ସମ୍ପର୍କ ସୁଦୃଢ଼ ହେବ, ତେବେ ସଠିକତାରେ ଆପଣ ସାଧନା ବି କରିପାରିବେ, ଶରୀର ବି ଆରୋଗ୍ୟ ରହିବ, ମନ ବି ଶାନ୍ତ ରହିବ। ତେଣୁକରି ଏଠି ଆମେ ବୁଝିବା ଦରକାର ଯେ ଆମେ ଯେତେବେଳେ ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବା, ଶରୀର ଆରୋଗ୍ୟ ରହିବ, ଆପଣଙ୍କ ମୁହଁରେ ଗୋଟେ ତେଜ ରହିବ, ଓଜସ୍ସ ରହିବ, ଆପଣଙ୍କ ଶରୀର ଫ୍ଲେକ୍ସିବୁଲ୍ ରହିବ, ଆପଣ ପ୍ରତ୍ୟେକ କାମ କାର୍ଯ୍ୟକୁ ଉତ୍ସାହିତ ହେଇକରି ଆନନ୍ଦିତ ହେଇକରି କରିପାରିବେ, ଆପଣଙ୍କ ଭିତରେ ଅଳସୁଆ ରହିବନି, ଆପଣଙ୍କ ମନ ବହୁତ ତେଜ ହେଇକି ରହିବ, ମାନେ ଆପଣଙ୍କ ମେମୋରି କେପାବିଲିଟି ବଢ଼ିବ। ଯାହା ବି ପାଠ ପଢ଼ିବେ, ଯାହା ବି ଆଧ୍ୟାତ୍ମିକ ଆପଣ ଶାସ୍ତ୍ର ପଢ଼ିବେ, ଆପଣ ଯାହା ବି ଶୁଣିବେ, ତାକୁ ସବୁ ବହୁତ ସହଜ ଭାବରେ ମନେ ରଖିପାରିବେ। ଆପଣଙ୍କ ମେମୋରି କେପାବିଲିଟି ବହୁତ ବଢ଼ିଯିବ, ଆପଣ ୱାଇଜ୍ ହେଇକି ରହିବେ, ଆପଣ ବିବେକ ହେଇକିରି ସଂସାରରେ ଭଲ ମନ୍ଦକୁ ତର୍ଜମା କରିକିରି ବୁଝିପାରିବେ, ମନ୍ଦଠୁ ବଞ୍ଚିତ ରହିପାରିବେ, ଭଲକୁ ଆଚରଣ କରିପାରିବେ। ଆଉ ଆପଣଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଦେଖିବେ ଶରୀର ବହୁତ ଆରୋଗ୍ୟ ରହିବ। ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କ୍ଷମତା ବହୁତ ଉଚ୍ଚ କୋଟିର ରହିବ। ସାଧନା ସହଜ ରୂପରେ କରିପାରିବେ, ମନ ଶାନ୍ତ ରହିବ, ମନ ସ୍ଥିର ରହିବ, ମନ ଅନ୍ତର୍ମୁଖୀ ରହିବ। ଆପଣ ଯାହା ଧ୍ୟାନ କରିପାରିବେ, ଧାରଣା କରିପାରିବେ, ଶରୀର ଆରୋଗ୍ୟ ରହିବ, ଛୋଟମୋଟ ରୋଗ ଆସିବନି। ରୋଗ ତ ଆସିବନି, ରୋଗ ଛୋଟମୋଟ ଯଦି ଏବେ ଆସିବ ଆପଣଙ୍କୁ ବଟିକା ମେଡ଼ିସିନ ଖାଇବାର ଆବଶ୍ୟକ ରହିବନି। କାହିଁକିନା ଆପଣ ବ୍ରହ୍ମଚର୍ଯ୍ୟ ଆଚରଣ କରୁଥିବେ, ଆପଣ ବୀର୍ଯ୍ୟକୁ ଧାରଣା କରୁଥିବେ, ଆପଣ ବୀର୍ଯ୍ୟବାନ ହେଇକରି ଆପଣ ସାଧନା କରୁଥିବେ। ଜୀବନର ଯେଉଁ ଶରୀରର ଜୀବତତ୍ତ୍ୱକୁ ଆପଣ ବଞ୍ଚିତ ରଖିଥିବେ, ଖାଦ୍ୟର ସାରତତ୍ତ୍ୱକୁ ଆପଣ ବଞ୍ଚିତ ରଖିଥିବେ, ତା ଦ୍ୱାରା ହେବ କ'ଣ? ସାଧନା ସହଜ ରୂପରେ କରିପାରିବେ, ମନ ଚଞ୍ଚଳ ହେବନି, ମନ ଅସ୍ଥିର ହେବନି। କାମବାଞ୍ଚନାରେ ମନ ହଜିମଜିକିରି ମନ ଏମିତିଆ କାମ କାର୍ଯ୍ୟ ଆମ ଦ୍ୱାରା କରାଏ ଯେଉଁଟାକି ପଶୁଠୁ ବି ହୀନ। ଭାବି ନିଅନ୍ତୁ କିଛି ଭୁଲ କାମ କାର୍ଯ୍ୟ କରିକିରି ଯଦି ଆପଣ ଧରା ପଡ଼ିଯିବେ, ରତିକ୍ରୀଡ଼ା କରୁଥିବା ଆପଣ ଯଦି ଧରା ପଡ଼ିଯିବେ, ଆପଣଙ୍କ ସମ୍ମାନ କ'ଣ ହେବ? ଆପଣ ମାନ ଖ୍ୟାତି, ଆପଣଙ୍କ ଚରିତ୍ର କ'ଣ ହେବ? ଆପଣ ମୁଣ୍ଡ ଟେକି ଚାଲିପାରିବେ? ଆପଣ ଘରେ ମା ବାପାଙ୍କ ଆଗରେ ମୁଣ୍ଡ ଟେକିକିରି କଥା ହେଇପାରିବେ କି? ଆପଣ ଭାଇ ଭଉଣୀକୁ କିଛି ଉପଦେଶ ଦେଇପାରିବେ କି? ସମାଜରେ ଆପଣଙ୍କର ଚରିତ୍ର ଭାଙ୍ଗିଯିବ, ଆପଣଙ୍କ ଚରିତ୍ର ନଷ୍ଟ ହେଇଯିବ। ଯେଉଁ ଶରୀରର ଚରିତ୍ର ଠିକ୍ ନାହିଁ, ଯେଉଁ ଶରୀରର ସମ୍ମାନ ନାହିଁ, ସେ ଶରୀର ବଞ୍ଚିଥିବା ପଶୁ ପରିକା, ପଶୁତୁଲ୍ୟ। କାହିଁକିନା ପଶୁ ଭିତରେ ଆମ ଭିତରେ ଅନ୍ତର କ'ଣ ଅଛି? ବିବେକ, କେବଳ ବିବେକ। ଯଦି ଆମେ ଅବିବେକ ହେଇକିରି ଇନ୍ଦ୍ରିୟ ଲାଲସାରେ କାମକ୍ରୀଡ଼ା କରିବା, ନିଶ୍ଚୟ ଆମେ ସାଧନା ବି କରିପାରିବାନି, ଆମେ ସିଦ୍ଧି ବି ପ୍ରାପ୍ତ କରିପାରିବାନି, ଆମେ ମଣିଷ ଜୀବନ ଯେଉଁଟାକି ଶ୍ରେଷ୍ଠ ତାକୁ ନଷ୍ଟ କରିଦେବା। ବାହାରେ ଥିବା ଶତ୍ରୁଙ୍କୁ ତ ଆପଣ ଦମନ କରିପାରିବେ, ଗୋଟେ ଖଣ୍ଡା ଛୁରୀ ଦେଖେଇକିରି ଧନ ବଳରେ ମଣିଷ ବଳରେ ଆପଣ ବାହାର ଶତ୍ରୁକୁ ତ ନିୟନ୍ତ୍ରଣ କରିପାରିବେ। ସବୁଠୁ ବଡ଼ କଥା ହେଲା ଆପଣଙ୍କ ଭିତରେ ଥିବା ମନ ଇନ୍ଦ୍ରିୟ ରୂପୀ ଶତ୍ରୁକୁ ନିୟନ୍ତ୍ରଣ କରିବା, ସେଇଟା ହେଲା ସାଧନାର ସର୍ବୋଚ୍ଚ ପ୍ରାପ୍ତି। ଆପଣ ମନ ଭିତରେ ଥିବା ଯେଉଁ ମନକୁ ଆଉ ଇନ୍ଦ୍ରିୟ ରୂପୀ ଏ ଶତ୍ରୁଙ୍କୁ ଯଦି ସାଧିପାରିବେ, ଇନ୍ଦ୍ରିୟଙ୍କୁ ମନକୁ ଯଦି ସଂଯମିତ କରିକି ରଖିପାରିବେ, ଇନ୍ଦ୍ରିୟ ମନ ହିଁ ଆପଣଙ୍କ ମିତ୍ର ହେଇଯିବେ। ଯଦି ତାଙ୍କୁ ସଂଯମରେ ନ ରଖିକିରି ଇନ୍ଦ୍ରିୟ ବଶୀକରଣ ଆପଣ ହେଇଯିବେ, ଆପଣ ଦେଖିବେ ଆପଣ ଏ ଶରୀରକୁ ନଷ୍ଟ କରିଦେବେ, ଶରୀରକୁ ମୃତ୍ୟୁ ଆଡ଼କୁ ଠେଲି ଠେଲିକା ନେବେ, ଆଉ ଜୀବନର ସର୍ବୋଚ୍ଚ ପ୍ରାପ୍ତି ମୁକ୍ତି ମୋକ୍ଷ ପ୍ରାପ୍ତି କରିପାରିବେନି, ଆପଣ ପଶୁତୁଲ୍ୟ ହେଇଯିବେ। କାହିଁକିନା ମନକୁ ଯଦି ଆପଣ ଠିକ୍ସେ ନ ଚିହ୍ନିବେ, ଇନ୍ଦ୍ରିୟଙ୍କୁ ଯଦି ଆପଣ ନିୟନ୍ତ୍ରଣରେ ନ ରଖିବେ, ମନ ଇନ୍ଦ୍ରିୟ ଆପଣଙ୍କ ଦ୍ୱାରା ଏମିତିଆ କାମ କାର୍ଯ୍ୟ କରେଇବ ଯେଉଁଟାକି ଆପଣ ଭାବି ବି ପାରିନଥିବେ। ବୁଝିପାରୁଛନ୍ତି? କିଞ୍ଚିତ ଆନନ୍ଦ ପାଇଁ ପରମାନନ୍ଦକୁ ହରେଇ ବସିବେ, ଆପଣଙ୍କ ଚରିତ୍ରକୁ ନଷ୍ଟ କରିଦେବେ, ଶରୀରକୁ ରୋଗଗ୍ରସ୍ତ କରିକିରି ମାରିଦେବେ, ବହୁତ ଜଲ୍ଦି ବୁଢ଼ା ହେଇଯିବେ, ବହୁତ ଜଲ୍ଦି କେଶ ପାଚିଯିବ, ବହୁତ ଜଲ୍ଦି ଚାଲି ବସି ପାରିବେନି, ଶରୀର ନଷ୍ଟ ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ସରିଯିବ। ତେଣୁକରି ଆଜିର ଭିଡ଼ିଓର ତାତ୍ପର୍ଯ୍ୟ ହେଲା, ଆମେ ଯେତେବେଳେ କାମ କ୍ରୀଡ଼ା କରିବାନି, ବୀର୍ଯ୍ୟବାନ ହେଇକରି ଆମେ ସାଧନା କରିବା, ଯେତେବେଳେ ଆମେ ଇନ୍ଦ୍ରିୟଙ୍କୁ ମନକୁ ସଂଯମିତ ରଖିବା, ଶରୀରକୁ କାମ କ୍ରୀଡ଼ାରୁ ବଞ୍ଚିତ ରଖିବା, ମନ ଭିତରେ କାମ ବିଚାରକୁ ଧାରଣା କରିବାନି। ଏଠି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଠି ଗୋଟେ ସାଇକୋଲୋଜିକାଲ ୱାରଫେୟାର ଚାଲିଛି, ମାନସିକ ଯୁଦ୍ଧ। ମାନସିକ ଯୁଦ୍ଧ କ'ଣ? ଭାରତ ଦେଶ ଆପଣ ଯଦି ଦେଖିବେ, ବିଶ୍ୱରେ ଅଧିକ ଯୁବପିଢ଼ି ଆମ ଦେଶରେ ଅଛନ୍ତି, ମାନେ ୟଙ୍ଗଷ୍ଟର୍ସ ବହୁତ ଅଛନ୍ତି। ଯେଉଁ ବୟସର ସଂଖ୍ୟାକୁ ଯଦି ଆପଣ ଦେଖିବେ, ବହୁତ ଯୁବପିଢ଼ି କେବଳ ଭାରତରେ ହିଁ ଅଛନ୍ତି। ତେଣୁକରି ଭାରତକୁ ନଷ୍ଟ କରିବା ପାଇଁ, ସେ ଯୁବପିଢ଼ିଙ୍କ ଯୁବଶକ୍ତିକୁ ନଷ୍ଟ କରିବା ପାଇଁ ଅନେକ ବିଦେଶୀମାନେ ବି ସାଇକୋଲୋଜିକାଲ ୱାରଫେୟାର କରୁଛନ୍ତି। ବିଭିନ୍ନ ଆଡ଼ୁସାଡ଼ୁଆ ଦୃଶ୍ୟ ଦେଖେଇକିରି, ବିଭିନ୍ନ ଆଡ଼ୁସାଡ଼ୁଆ ଚିତ୍ର ଦେଖେଇକିରି ୟୁଟ୍ୟୁବରେ ଯୁବପିଢ଼ିକୁ ନଷ୍ଟ କରିବା ପାଇଁ ସେମାନଙ୍କ ଚେଷ୍ଟା ଚାଲିଛି। ସଂସାର ଆଜ୍ଞା ଆଧ୍ୟାତ୍ମିକତାକୁ ଠିକ୍ସେ ନ ବୁଝିବାରୁ ଦିନକୁ ଦିନ ସ୍ୱାର୍ଥୀ ହିଂସା ଚାଲିଛି। ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ଔଷଧ ତାଙ୍କ ସ୍ୱାର୍ଥରେ ସେମାନେ ବିକ୍ରି କରି ଚାଲିଛନ୍ତି। ସଂସାର ଆପଣଙ୍କୁ ବିଗାଡ଼ିବାରେ ଲାଗିଛି। କିନ୍ତୁ ନିଜେ ଯଦି ବିବେକୀ ହେଇକିରି ତର୍ଜମା କରି ବୁଝିପାରିବେ, ୟୁଟ୍ୟୁବରେ କି ଇଣ୍ଟରନେଟ୍ରେ ଆଡ଼ୁସାଡ଼ୁ ଚିତ୍ରକୁ, ଆଡ଼ୁସାଡ଼ୁ ଦୃଶ୍ୟକୁ ଯଦି ଲଙ୍ଗଡ଼ା ଫଙ୍ଗଡ଼ା ଦୃଶ୍ୟକୁ ଆପଣ ନ ଦେଖିବେ, ଆଡ଼ୁସାଡ଼ୁଆ ଜିନିଷକୁ ଯଦି ବ୍ୟବହାର ନ କରିବେ, ନିଶ୍ଚୟ ଆପଣ କାମ କ୍ରୀଡ଼ାରୁ ଶରୀରକୁ ବଞ୍ଚିତ ରଖିପାରିବେ, କାମ ବାଞ୍ଛନାରୁ ସେ ରୋଗରୁ ନିଶ୍ଚୟ ଆଜ୍ଞା କାମବୃତ୍ତି ହେଲା ମନର ଗୋଟେ ରୋଗ। ସେ ରୋଗ ସାଙ୍ଗରେ ମନ ଦୂଷିତ ହେଇକିରି ମନ ଚଞ୍ଚଳ ଥାଏ, ମନ ପୀଡ଼ିତ ଥାଏ, ମନ ବିଭିନ୍ନ ପ୍ରକାର ଦୁଃଖରେ, ବ୍ୟାକୁଳତାରେ, ଅସ୍ଥିରତାରେ ଥାଏ, କିନ୍ତୁ ଆମେ ବୁଝିପାରୁନୁ, ତା କାରଣକୁ ଆମେ ବୁଝିପାରୁନୁ। ତା ଦେହରୁ ଆପଣ ମନକୁ ବଞ୍ଚିତ ରଖିପାରିବେ, ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ, ସାଧନା ସହଜ ରୂପରେ କରିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ବୁଝିବା କ'ଣ ଏମିତିଆ ଜିନିଷ ଅଛି ଯାହାକୁ ଆମେ ଆଚରଣ କରିକିରି ଖାଦ୍ୟ, ପେୟ, ସାଧନା, ଧ୍ୟାନ, କ'ଣ ଏମିତିଆ ଜିନିଷ ଅଛି ଯାହାକୁ ଆମେ ଆଚରଣ କରିପାରିଲେ ଆମେ ଏ କାମ କ୍ରୀଡ଼ାରୁ ଶରୀରକୁ ବଞ୍ଚିତ ରଖିପାରିବା, କାମ ବିଚାରରୁ ମନକୁ ମୁକ୍ତ ରଖିପାରିବା, ଆଉ ସାଧନା ସହଜ ରୂପରେ କରିପାରିବା, ସିଦ୍ଧି ପ୍ରାପ୍ତ କରିପାରିବା। ଏଇଟା ଆମେ ଆଗାମୀ ଭିଡ଼ିଓରେ ବୁଝିବା। କ'ଣ କିଛିଟା ବିଧିବିଧାନ ଅଛି, ଆପଣ ମନର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ, ଆପଣ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଫଳରେ ଆପଣ ବ୍ରହ୍ମଚର୍ଯ୍ୟକୁ ସହଜ ରୂପରେ ଆଚରଣ କରିପାରିବେ, ସାଧନା ସହଜ ରୂପରେ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।